କରଞ୍ଜିଆ ଠାରେ ବିଶ୍ୱହିନ୍ଦୁ ପରିଷଦର ମୟୁରଭଞ୍ଜ ପଶ୍ଚିମାଞ୍ଚଳ ଜିଲ୍ଲା କାର୍ଯ୍ୟାଳୟ କରଞ୍ଜିଆ ସହରର ମିଳନପଡ଼ିଆ ନିକଟରେ ଉଦଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଶ୍ଵହିନ୍ଦୁ ପରିଷଦ ପ୍ରାନ୍ତ ସତସଙ୍ଗ ପ୍ରମୁଖ ହରିହର ତ୍ରିପାଠୀ, ବିଭାଗ ସମ୍ପାଦକ ମଧୁସୂଦନ ଦାସ, ଜିଲ୍ଲା ସଭାପତି ସ୍ମୃତିମୟ ମହାନ୍ତ, ନାରୀନେତ୍ରୀ ଲକ୍ଷ୍ମୀ ଝା, ସୁନାମଣି ହୋ, ଜ୍ୟୋସ୍ନାରାଣୀ ମହାନ୍ତଙ୍କ ସହିତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଶ୍ଵହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ଯଦୁନାଥ ମହାନ୍ତ, ଜିଲ୍ଲା ଉପସଭାପତି କମଳାକାନ୍ତ ମହାନ୍ତ, ବାରିପଦା ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ଆଚାର୍ଯ୍ୟ, ଅନୁ ଅଗ୍ରୱାଲ, ଲପୁ ଭାରୁକା, କ୍ଷୀରୋଦ ମହାନ୍ତ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ସର୍ବପ୍ରଥମେ କାର୍ଯ୍ୟାଳୟରେ ପୂଜା ହୋମ ସମ୍ପନ୍ନ ଓ ଝଣ୍ଡା ପ୍ରତିଷ୍ଠା ପରେ ଉପସ୍ଥିତ କାର୍ଯ୍ୟକର୍ତ୍ତା ଏକ ବାଇକ ରାଲ୍ଲୀରେ କରଞ୍ଜିଆ ବଜାର ପରିକ୍ରମା କରିଥିଲେ। ମୟୁରଭଞ୍ଜରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।